କଂଗ୍ରେସ ନେତା ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ଗିରଫ ହେଲେ ପ୍ରଭାତ ବିଶ୍ୱାଳ, କେମିତିଆ ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ହଁ, ସେ ଖବର ମୁଁ ପାଇଛି। ମୁଁ ତ କେନ୍ଦ୍ରାପଡ଼ାରେ ଅଛି, କିନ୍ତୁ ଖବର ପାଇଛି ସେ ତାଙ୍କ ବାସଭବନରୁ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି ଏବଂ ସେଥିରେ କିଛି ନୂତନ ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏକାଧିକ ବାର ପ୍ରାୟ 3 ଥର ତାଙ୍କୁ ମାନେ ସିବିଆଇ ଡାକିଥିଲା ଜେରା କରିବା ପାଇଁ। ତାପରେ କିଛି ଦିନ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ତାଙ୍କୁ ଗିରଫ କରିଛି। ଆଇନ ଆମର ସ୍ପଷ୍ଟ ମତ ହେଲା, ଆଇନ ତା ବାଟରେ ଯିବ। ଯିଏ ଅପରାଧ କରିଛି ସେ ଦଣ୍ଡ ପାଇବ। ତେଣୁ ସେ ଅପରାଧୀର ଦଳ ନାହିଁ କିମ୍ବା ଅପରାଧୀର ଧର୍ମ ନାହିଁ। ପରନ୍ତୁ କଥାଟି ହଉଛି ଯେ
ଶ୍ରୀଯୁକ୍ତ ବେହେରା, ଆପଣ ଏଇ ଯୋଉ ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସୁଛି, ଆମେ କେବଳ ସିସୋର କଥା କହୁନାହୁଁ, ବିଭିନ୍ନ ଚିଟଫଣ୍ଡ କମ୍ପାନୀ ସହିତ, ତାକୁ କେମିତିଆ ଦେଖୁଛନ୍ତି? ମୋଟାମୋଟି ଭାବରେ ଲୋକଙ୍କ ପାଖକୁ ଗୋଟେ ଖରାପ ମେସେଜ ଯାଉନାହିଁ କି? କାରଣ ଲୋକଙ୍କର ବି ବିଶ୍ୱାସ ଭାଜନ ହେଇଛନ୍ତି।
ନାଇଁ ଶୁଣନ୍ତୁ, ନିଶ୍ଚିତ ଭାବରେ ରାଜନେତା ମାନଙ୍କର ଯେତେବେଳେ ସମ୍ପୃକ୍ତି ରହିବ, ତେଣୁ ସେ ଯୋଉ ଦଳ ପ୍ରତିନିଧିତ୍ୱ କରିବ ସେ ଦଳକୁ ତାହା ପ୍ରଭାବିତ କରିବ, ଏହା ନିଃସନ୍ଦେହ। ଏଟା କହିବାର କିଛି ଆବଶ୍ୟକତା ନାହିଁ, ଏଟା ସ୍ପଷ୍ଟ ଜଣା ଅଛି ଏବଂ ମୁଁ ଆପଣଙ୍କ ସହିତ ଏଥିରେ ଏକମତ ହଉଛି। ଏବଂ ଏଥିରେ କିଛି ବିଜେପିର ବନ୍ଧୁ ବି ସମ୍ପୃକ୍ତ, ଆଉ ବିଜେଡିର ଅଧିକ ବନ୍ଧୁ ସମ୍ପୃକ୍ତ, ଜେଲରେ ବି ଅଛନ୍ତି, କିଛି ବନ୍ଧୁ ବେଲରେ ଅଛନ୍ତି। ତେଣୁ ଏଥିରେ ନିଶ୍ଚିତ ଦଳର ଯୋଉ ଚେହେରା ଆଉ ଦଳର ଚରିତ୍ର ଇଏ ତାକୁ ପ୍ରଭାବିତ କରୁଛି। ତେବେ ଆଉ ଗୋଟିଏ କଥା ହଉଛି, ସିବିଆଇ ଯୋଉ ଲୁଚ, ନାଇଁ ଟିକେ ଶୁଣନ୍ତୁ,
ଶ୍ରୀଯୁକ୍ତ ବେହେରା, ଯିଏ ପ୍ରଭାତ ବିଶ୍ୱାଳଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ଯୋଉମାନେ ସମର୍ଥକ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କର, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ସିବିଆଇ ଯୋଉ ଲୁଚୁକାଳି ଖେଳ ଖେଳୁଛି ସେଟା ଅନେକ ସମୟରେ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି। କାଲି ହରତାଳ ହେଲା, ଆଜି ସକାଳୁ ଜଣେ ନେତା ଗିରଫ ହେଲେ। ତେଣୁ ଜଣା ପଡୁଛି ୟା ପଛରେ ମାନେ ଯୁକ୍ତି ବା ଏଭିଡେନ୍ସ ଅଧିକ ଅପେକ୍ଷା ଅଧିକ ରାଜନୈତିକ ଆକ୍ରୋଶ ଅଛି।
ଟିକେ ଖୋଲାଖୋଲି ଭାବରେ ଆପଣ କହିବେ ଯେ ରାଜନୈତିକ ଆକ୍ରୋଶ କୋଉ କଥାକୁ ଆପଣ ଇଙ୍ଗିତ କରୁଛନ୍ତି?
ସେଇଟା ହଉଛି ସବୁଠୁ ଦୁଃଖଦାୟକ। ଏଇ କଥାକୁ ଇଙ୍ଗିତ କରୁଛି ଯେ ଏତେ ଦିନ ବ୍ୟବଧାନ କାହିଁକି ରହିଲା? ସିବିଆଇ କୁ investigation means speedy investigation, on fair investigation, ଏବଂ ସେଥିପାଇଁ ଫେୟାର ଇନଭେଷ୍ଟିଗେସନ ଟେକ୍ ଇୟର୍ସ, ବର୍ଷ ବର୍ଷ ବ୍ୟାପୀ। ଏବଂ ପ୍ରାୟ ଲାଷ୍ଟ ରଖାଯାଇଥିଲା, I don't exactly remember the date, କିନ୍ତୁ ନିହାତି 3-4 ମାସ ହବ। ତାପରେ ଏତେ 4 ମାସର ବ୍ୟବଧାନ କାହିଁକି? ଏବଂ କାଲି ଯେତେବେଳେ ହରତାଳ ହେଲା, ବିଜେପି ବନ୍ଧୁମାନେ ସମସ୍ତେ ବିଜେପି ସରକାର ବିରୁଦ୍ଧରେ ହରତାଳ କଲେ, ଆଜି ସକାଳୁ ଗିରଫ ହେଲା। ତେଣୁ ଜଣାପଡୁଛି ଏବଂ ସେ ନେତୃତ୍ୱ ନେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଭାବୁଛି, ୟା ମୁଁ ଭାବୁନି, ସାଧାରଣ ଲୋକ ବି ସନ୍ଦେହ କରୁଛନ୍ତି ୟା ପଛରେ ରାଜନୈତିକ ଆକ୍ରୋଶ ଏଭିଡେନ୍ସ ଠାରୁ ଅଧିକ ଅଛି।
ଅପରପକ୍ଷରେ ଶ୍ରୀଯୁକ୍ତ ବେହେରା, ଆମେ ଯଦି ଦେଖିବା, ବାରମ୍ବାର ସିବିଆଇ ପକ୍ଷରୁ ଗୋଟେ ଜିନିଷ କୁହାଯାଉଛି ତାଙ୍କୁ ଠିକ ଭାବରେ ସହଯୋଗ କରାଗଲା ନାହିଁ, ଏଭଳିଆ ଅଭିଯୋଗ ଆସିଲା, ଷ୍ଟାଫ କମ ଅଛି, ମାନବ ସମ୍ବଳ କମ ଅଛି।
ଯଦି ସିବିଆଇ ଏକଥା କହୁଥାଏ, ଯଦି ସିବିଆଇ କହୁଥାଏ ତାଙ୍କୁ ସହଯୋଗ କରାଯାଉ ନାହିଁ, ମୁଁ ଭାବୁଛି ଇଏ ନିହାତି ଅମୂଳକ କଥା, ଇଏ କଥାର କୌଣସି ଯୁକ୍ତି ନାହିଁ। ଇଏ ଆଦୌ
ନାଇଁ, ଯେହେତୁ ମେନ୍ ପାୱାର କମ ଅଛି। ଶ୍ରୀଯୁକ୍ତ ବେହେରା, ଏଇଠି ମୋର ପ୍ରଶ୍ନ ରହିବ, ଜଣେ ଉତ୍ତରଦାୟୀ ମାନେ ନେତା ହିସାବରେ ହଉ ବା ଉତ୍ତରଦାୟୀ ଦଳ ହିସାବରେ ଆପଣ ଆଗକୁ ଯାଇ ଏଇ ଯୋଉ ସିବିଆଇ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ କିଛି କଣ ପଦକ୍ଷେପ ନେବେ, ଚାପ ପକେଇବେ?
ନିଶ୍ଚୟ ଏଥିରେ ସନ୍ଦେହ ଅଛି। ଆମେ ପୁରା ଫ୍ରମ୍ ଡେ ୱାନ୍ ଆରମ୍ଭରୁ ଆମେ କହି ଆସୁଛୁ ସିବିଆଇ ତଦନ୍ତ ବିରୋଧ କଲା ବିଜେଡି, ତାର ଗଲତି ପଦାରେ ପଡ଼ିଲା ଏବଂ ସିବିଆଇ ତଦନ୍ତ ତ୍ୱରିତ ବେଗରେ ହଉ। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଆମ ଦୟାରୁ ସେ ଆଜି ବଞ୍ଚିଛନ୍ତି, ଆମ ଯୋଗୁଁ ସିବିଆଇ ଶିଥିଳ, ତେଣୁ ସନ୍ଦେହ ସେଇଠୁ ସୃଷ୍ଟି ହେଉଥିଲା ଏବଂ ତାହା କ୍ରମଶଃ ଘନୀଭୂତ ହଉଛି। We want speedy investigation, we want speedy disposal, we want stringent punishment to all those.
ଶ୍ରୀଯୁକ୍ତ ବେହେରା, ଆପଣ ବର୍ତ୍ତମାନ ଆଶାବାଦୀ ଯେ ପ୍ରଭାତ ବିଶ୍ୱାଳ ଗିରଫ ହେଇସାରିଲା ପରେ ପଲିଟିକାଲ ଲିଙ୍କର ଯୋଉ ଗୁମର ରହିଛି, ଯୋଉ ରହସ୍ୟ ରହିଛି, ତା ଉପରେ ପର୍ଦ୍ଦା ଯଥାଶୀଘ୍ର ହଟିବ, ଆଶାବାଦୀ ଆପଣ?
ମୋ ସେଟା ଆଶାବାଦୀ ନୁହେଁ, ମୋର ବରାବର ଆଶା, ଆଉ ଆଶା ଯେତିକି ଆଶଙ୍କା ସେତିକି।
କାହିଁକି?
ଏଇଥିପାଇଁ ଯେ ଏଇ ଯୋଉ ମଧୁଚନ୍ଦ୍ରିକା ରହୁଛି, ବେଳେ ବେଳେ ତାର ପର୍ଦ୍ଦାଫାଶ ହଉଛି, ସାମ୍ନାକୁ ଆସୁଛି, ସେଥିପାଇଁ ସନ୍ଦେହ ହଉଛି। ତେଣୁ ଆମେ ଚାହୁଁ ସିବିଆଇ ୟାକୁ ତ୍ୱରିତ ବେଗରେ ଫାଷ୍ଟ ଟ୍ରାକ୍ କରି ଏହାର ସମାଧାନ କରୁ, ସମସ୍ତ ଦୋଷୀ ପଦାକୁ ଆସନ୍ତୁ, ସେମାନେ ଦଣ୍ଡ ପାଆନ୍ତୁ, ଜମାକାରୀ ଟଙ୍କା ପାଆନ୍ତୁ, ନ୍ୟାୟ ପ୍ରକୃତରେ ମିଳୁ। କିନ୍ତୁ ତାହା ହଉନାହିଁ।
କିନ୍ତୁ ଯୋଉଭଳି ଭାବରେ ଆପଣ ସ୍ୱର ଉଠେଇବା କଥା, ବୋଧ ହୁଏ ସେଇ ସ୍ୱର ଉଠେଇ ପାରୁନାହାନ୍ତି।
Unfortunately that is not being done.
ଆନ୍ତରିକତାକୁ ନେଇ ବି ଉଠିଛି ପ୍ରଶ୍ନ କଂଗ୍ରେସର, କାରଣ ଯେତେବେଳେ କେହି ଗିରଫ ହଉଛନ୍ତି ବା ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କୌଣସି କ୍ଲୁ ମିଳୁଛି, ସେତେବେଳେ ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, ବାକି ସମୟରେ ତ କାହିଁକି ସେଇ ତତ୍ପରତା ଦେଖିବାକୁ ମିଳୁନି?
ନାଇଁ, ଆଦୌ ମ୍ୟାଡାମ, ଆପଣଙ୍କ ପାଖରେ ମୁଁ ଟିକେ ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହେଁ। ଆପଣ ଦେଖିବେ, ଇଏ ଆରମ୍ଭରୁ ଏକାଧିକ ବାର ଆମେ ଏଇ ଯୋଉ ଚିଟ୍ ଫଣ୍ଡ ଘଟଣାରେ ଆମେ ରାଜଭବନ ଘେରାଉ କରିଛୁ, ଜିଲ୍ଲାପାଳ ଅଫିସ ଘେରାଉ କରିଛୁ, ବିଧାନସଭା ଏ ସଂକ୍ରାନ୍ତରେ ଅଚଳ ହେଇଛି। କଂଗ୍ରେସ କେବେ ଏ କ୍ଷେତ୍ରରେ ଅପରାଧୀଙ୍କୁ ଦଣ୍ଡ ଦେବାରେ ବା ସିବିଆଇ ତଦନ୍ତ ତୁରନ୍ତ ସରିବାରେ ହେଳା କରିନାହିଁ ଦାବି କରିବା ପାଇଁ।